ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ସମସ୍ୟା ଶେଷ ହୋଇଛି। ସୂର୍ଯ୍ୟକୁମାର ଓ ଶ୍ରେୟସ ଆୟରଙ୍କ ପରିବର୍ତ୍ତେ ଏହି ଖେଳାଳିଙ୍କୁ 4 ନମ୍ବରରେ ଖେଳିବାର ସୁଯୋଗ ଦେବେ ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଟିମ୍ ପାଇଁ ଖେଳୁଥିଲେ। କିନ୍ତୁ ଆୟର ଆହତ ହେବା ପରେ ସୂର୍ଯ୍ୟକୁମାର ଦିନିକିଆରେ ବିଶେଷ କିଛି କରିବାକୁ ସକ୍ଷମ ନୁହନ୍ତି। ମାତ୍ର ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହି ଖେଳାଳି ଉଭା ହୋଇଛନ୍ତି, ଯିଏ ଟିମ୍ ପାଇଁ 4 ନମ୍ବର ସମସ୍ୟାର ସମାଧାନ କରିଛନ୍ତି ଏବଂ ଅଧିନାୟକ ରୋହିତ ଶର୍ମା ଏହି ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ଦେବାକୁ ଯାଉଛନ୍ତି। ଏହି ଯୁବ ଖେଳାଳି ବିଶ୍ୱକପ୍ ପାଇଁ ଦଳରେ ସିଧାସଳଖ ଏଣ୍ଟ୍ରି କରିବେ। ତେବେ ଏହି ଖେଳାଳି ଜଣକ ହେଉଛନ୍ତି ତିଲକ ବର୍ମା, ଯିଏ ଅଳ୍ପ ବୟସରେ ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ମଜବୁତ କରୁଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତରେ ସେ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ତିଲକ ବର୍ମା ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ 4 ନମ୍ବରରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଦ୍ୱିତୀୟ ଟି-20ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ପ୍ରଥମ ଟି-20ରେ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏଥିସହିତ ପ୍ରଥମ ଟି-20ରେ 39 ରନ୍ କରିଥିବା ବେଳେ ତୃତୀୟ ମ୍ୟାଚ୍ରେ 49 ରନ୍ର ଅପରାଜିତ ଇନିଂସ ଖେଳିଥିଲେ।